ହାଇସ୍କୁଲ ଅଛି ବାମନଗୁଡ଼ାରେ। ହଁ, ଆପଣ ତ 10 ଥର କହିଛନ୍ତି, ଆପଣ 10 ଥର ଦେଖିଛନ୍ତି, ସେଇଟା ଗୋଟେ ହେଇପାରୁନାହିଁ କାହିଁକି?
କଥାବାର୍ତ୍ତା ନାହିଁ, ଚେୟାର ଉପରେ ବସାଇଲେ, ସିଧା ଚାର୍ଜ କଲେ। ପ୍ରଥମେ ଫୁଲତୋଡ଼ା ଦେଲେ, ପରେ ବିଧାୟକଙ୍କୁ ଧୋଇଲେ। ବିଧାୟକଙ୍କ ସାମ୍ନାରେ ଖୋଲିଦେଲେ ଅଭିଯୋଗର ଲମ୍ବା ତାଲିକା। ପାଣି ସମସ୍ୟାଠୁ ଆରମ୍ଭ କରି ରାସ୍ତା ସମସ୍ୟା କିଛି କରିନାହାନ୍ତି ନେତା। ପ୍ରଶ୍ନବାଣରେ ଅଣନିଶ୍ୱାସୀ ହୋଇପଡ଼ିଲେ ବିଜେଡି ପ୍ରାର୍ଥୀ ତଥା ବିଧାୟକ। ରୋକଠୋକ କଥା ଶୁଣିବା ପରେ ବିଧାୟକଙ୍କ ତୁଣ୍ଡରୁ ବାହାରିଲାନି ପଦେ କଥା। ଫୋନ୍ ମାଧ୍ୟମରେ କହିଲେ ସମସ୍ୟାର ସମାଧାନ ତୁରନ୍ତ ହେବ। ଆସିଛି ସମୟ, ଜନତା କହିବେ, ନେତା ଶୁଣିବେ। ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଚାର କରିବା ସମୟରେ ତାଙ୍କୁ ହଟହଟା ହେବାକୁ ପଡ଼ିଛି। ପ୍ରଥମେ ଜିନ୍ଦାବାଦ ନାରା ଦେବା ସହ ଫୁଲତୋଡ଼ା ଦେଇ ବିଧାୟକ ପ୍ରାର୍ଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ। ପୁଣି ଭରା ସଭାରେ ମନ ଇଚ୍ଛା ଶୁଣାଇଲେ। କୋରାପୁଟ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ତଥା ବିଧାୟକ ରଘୁରାମ ପଡାଲଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଦେଲେ ସ୍ଥାନୀୟ ଲୋକେ। ଉପସ୍ଥିତ ଜଣେ ଭୋଟର କହିଲେ, ମୋ ବାପା ଅଭିଯୋଗ କରି କରି ବୁଢ଼ା ହୋଇଗଲେଣି, ମୁଁ ଅଭିଯୋଗ କରି କରି ବୁଢ଼ା ହୋଇଗଲିଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ଓ ରାସ୍ତା ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ବିଜେଡି ଦଳ ସହ ମମତା ଅଛି ବୋଲି ଆମେ ଦଳରେ ଅଛୁ, କିନ୍ତୁ ଆମ ସମସ୍ୟାର ସମାଧାନ ହୋଇପାରୁନି। କେବଳ ସେତିକି ନୁହେଁ, ଭୋଟର ଜଣକ ବିଧାୟକଙ୍କୁ ପ୍ରଶ୍ନ ପଚାରିଥିଲେ, ଲୋକଙ୍କ ପାଇଁ ଆମ ସରକାର ଦେଉଛନ୍ତି ନା ନାହିଁ ଟିକେ କହିବେ କି? ଜନତାଙ୍କ ସମସ୍ତ ଅଭିଯୋଗକୁ ଚୁପଚାପ ବସି ଶୁଣୁଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ତଥା ବିଧାୟକ ରଘୁରାମ ପଡାଲ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୋରାପୁଟ ନିର୍ବାଚନ ମଣ୍ଡଳୀର ବୈପାରିଗୁଡ଼ା ବ୍ଲକ କେନ୍ଦୁପଡ଼ା ପଞ୍ଚାୟତ ଅନ୍ତର୍ଗତ ଭାଲୁଗୁଡ଼ା ଅଞ୍ଚଳରେ ବିଧାୟକଙ୍କୁ ଅପଦସ୍ଥ ହେବାକୁ ପଡ଼ିଥିଲା। ଲୋକେ କିଭଳି ବିଧାୟକଙ୍କୁ ପ୍ରଶ୍ନ କରୁଛନ୍ତି ଟିକେ ଶୁଣନ୍ତୁ।
ରାସ୍ତା କରିଦେବି ହେଲେ କେବେ ହେବ ସାର୍?
5 ଡେ ସ୍କୁଲ ଅଛି। 5 ଡେ ସ୍କୁଲ ଅଛି।
ହାଇସ୍କୁଲ ଅଛି ବାମନଗୁଡ଼ାରେ। ହଁ, ଆପଣ ତ 10 ଥର କହିଛନ୍ତି, ଆପଣ 10 ଥର ଦେଖିଛନ୍ତି, ସେଇଟା ଗୋଟେ ହେଇପାରୁନାହିଁ କାହିଁକି? ତାପରେ ଗୋଟେ ଟ୍ୟୁବୱେଲ୍ କଥା କହିଲି, 50 ଘରକୁ ଗୋଟେ ଟ୍ୟୁବୱେଲ୍ ହେଇନି, ସେଇଟା ଗୋଟେ ହେଇପାରୁନାହିଁ। ତାପରେ ମସିଙ୍ଗା ରାସ୍ତା ଯେଉଁପଟେ ଆଇଲେ, କାହିଁକି ନାହିଁ?
ନାଇଁ, ଆମ ରାସ୍ତା ଆଜ୍ଞା, ସେଟା ଆମ ରାସ୍ତା।
କାହିଁକି ନାହିଁ? କାହିଁକି ଆମର ରାସ୍ତା ନାହିଁ? ଦେଖା କସମ ଗୁଡ଼ା ଯାକ କୁଦ୍ରା ବ୍ଲକ ଅଛି।
ନାଇଁ, ଆପଣଙ୍କୁ ଯେତେବେଳେ ମୁଇଁ ଟିକେ ମଝିରେ ଟିକେ କହୁଛି,
ହଁ, ଯଦି ହେଇପାରୁଛି ନାହିଁ, ଆପଣଙ୍କର ଦ୍ୱାରା ହେଇପାରୁଛି କି ନାହିଁ, ଆମ ସରକାର ଦେଉଛି କି ନାହିଁ?
ଟିକେ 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 ସଦା
ହେଲେ ତାଙ୍କେ କଲେ ଲୀଳା, ଆମେ କଲେ ଖେଳା।
ତାଙ୍କେ କ'ଣ ପାଇଁ ସେଠି ଗୋଟେ ଜାଗାରେ ଏକାଠି ହେଇପାରିଲେନି?
ହେଲେ ଏ ଜାଗାରେ କାହିଁକି ଆଇଲୁ ଆମେ? ହେଲେ ଆମର ଗାଁରେ ମିଟିଂ କଲୁ ଯେତେବେଳେ କାହିଁକି ଆଇଲେ ନାହିଁ ଏମାନେ?
ଆମେ ତାଙ୍କର ଶତ୍ରୁ କି?
ଆପଣ ଆସିଥିଲେ, ଆମେ ପଳେଇଲୁ କାହିଁକି?
ଆମେ କେମିତି ଡାକିଲାରୁ ଏ ଜାଗାରେ ପଳାଇଲୁ?
ଗୋଟେ ଆମ ଦଳ ଚିହ୍ନ ପାର୍ଟିରେ ଅଛୁ ବୋଲିକିରି ଆଇଲୁ, ଆମେ ଅଛି ବୋଲିକିରି ଆଇଲୁ।
ଦଳର ମମତା ଅଛି।
ହେଲେ ଆମର ଗାଁରେ ମିଟିଂ କଲୁ ଯେତେବେଳେ ଆପଣ ଆସିଥିଲେ, ଚେୟାରମ୍ୟାନ୍ ଆଜ୍ଞା ଆସିଥିଲେ, ହେଲେ ଇଏ ଲୋକ କାହିଁକି ବିରୋଧ କରୁଥିଲେ?
ଏଇଠି କାହିଁକି ଆଇଲେନି ଆପଣ? ସେଟା ଆନ୍ସର ଦିଅନ୍ତୁ ଆଜ୍ଞା।
ଅଣ୍ଡା ମାଡ଼ ମାରିବି ବୋଲୁଥିଲେ ଆପଣମାନଙ୍କୁ।
ହଁ, ବସେ ର ତାର ଆନ୍ସର ଦେ, ବସେ ତୁଇ।
ହଁ, ଜାଣିଛନ୍ତି କି ନାହିଁ ଆପଣ?
ହଁ, ବସେ।
ପୋଲିସ ଧରିକିରି ଆଇଲେ,
ଜାଣିଛନ୍ତି କି ନାହିଁ ଆଜ୍ଞା
ହଁ।
ପୋଲିସ ଧରିକିରି ଆଇଲେ।
ଯେ ସେ ରାସ୍ତା କେବେ ହେବ, ଟ୍ୟୁବୱେଲଟା କେବେ ହେବ, ସେ ରାସ୍ତାଟା କେବେ ହେବ ଆଜ୍ଞା?
ହଁ, ସଦା
ଆଜକୁ 15 ବର୍ଷ ହେଲା ଆଜ୍ଞା ଅଭିଯୋଗ କରି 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 ଆମେ ବୁଢ଼ା ହେଇଗଲୁନି। ମୋର ବାବା ବୁଢ଼ା ହେଇଗଲା, ମୁଁ ମିଶା ବୁଢ଼ା ହେଇଗଲିନି।
ସଦା ତୁଇ
ହଁ ହଁ
ଏଇଟା ତିନିଟା କଥା କହିଲୁ।
ଆଜ୍ଞା।
ହଁ।
ଗୋଟେ ହେଲା ତମର ସେ
RD ରାସ୍ତା ତ।
ରାସ୍ତା କଥା, ଆଉ ଗୋଟେ ଟ୍ୟୁବୱେଲ୍ କଥା।
ଏ ସମ୍ପର୍କରେ ବିଧାୟକ କହିଥିଲେ, ବ୍ଲକ ରାସ୍ତା ହୋଇଥିବାରୁ ତାହା ଆରଡିକୁ କନଭର୍ଟ କରାଯାଇଛି, ତେଣୁ ସମସ୍ୟାର ସମାଧାନ ହେବ। ଯେତେବେଳେ ନିର୍ବାଚନ ମଇଦାନ ସରଗରମ, ସେତେବେଳେ ସାଧାରଣ ଜନତା ବି ନିଜର ହକ୍ ମାଗିବାରେ ବ୍ୟସ୍ତ। ପ୍ରତିଶ୍ରୁତି ଦେଇଥିଲେ ନେତାଏ, କିନ୍ତୁ 5 ବର୍ଷରେ ହେଲାନି ପୂରଣ। ତେଣୁ ସମୟ ଆସିଛି, ପ୍ରଶ୍ନ କରିବେ ଜନତା ଆଉ ଉତ୍ତର ଦେବେ ନେତା।
ନାଇଁ, ସେମିତି ହିସାବ ନାହିଁ। ସେମାନେ କହିଥିଲେ ଆଚ୍ଛା ଆମର ଆରଡି ରାସ୍ତା ଗୋଟେ କରିବା ପାଇଁ, ସେଟା ବ୍ଲକ ରାସ୍ତା ତ, ସେଟା ଆରଡି କୁ କନଭର୍ଟ କରାହେଇଛି।
ହୁଁ। ହୁଁ।
ଆହୁରି ଏବେ ତ ଆପଣ ଜାଣିଥିବା ଦରକାର, ଏବେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହଉଛି।
ଆଜ୍ଞା।
ହେଲା ପରେ ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଇନକ୍ଲୁଡ କରି କାମ କରିବା ପାଇଁ ତାକୁ ମୁଁ କହିଛି। ହେଲେ ବ୍ଲକରେ ଯଦି ହେଇଥାନ୍ତା, ବ୍ଲକରେ ଯଦି ଆମର ପିଚୁ ରାସ୍ତା ହେଇଥାନ୍ତା ବୋଲେ ସାଙ୍ଗେ ସାଙ୍ଗେ ଆମେ କରିଥାନ୍ତୁ।
ସାର୍। ହୁଁ।
ବ୍ଲକରେ ହେଇପାରୁନାହିଁ, ତେଣୁକରି ଆରଡିରେ ଆମେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତାକୁ ଇନକ୍ଲୁଡ କରିଛୁ।
ହଁ। ଆଜ୍ଞା। ହୁଁ।
କଣ କଣ ଲାଗିଯାଇଛି, ନେକ୍ସଟ ଥର ସେ କାମଟା କରିଯିବ।
ବିଧାୟକ ରଘୁରାମ ପଡାଲଙ୍କୁ ପ୍ରଶ୍ନବାଣରେ ଘାଇଲା କରିବା ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।